ମୁଁ ଗୋଟେ ଗୋଟେ ଭାଜିକି ରଖୁଛି, ସିଏ କହୁଛି ମୁଁ ସବୁ ଯାକ ଖାଇକି ନେଇଯିବି।
ତ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଆସିଗଲା ସରିଲା ତୋର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, କବିତା ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି କନା ଅନା ସବୁ ଧୋଉଛନ୍ତି। ପାଣି ଟିକେ ଆଜି ଆଉଛି ବୋଲି ଧୁଆ ହେଉଛି, ନହେଲେ ବିଶ୍ୱାସ କରନ୍ତୁ ଆଧିରେ 50 ବାଲ୍ଟି ପାଖାପାଖି କୂହରୁ ପାଣି ବାହାର କରିକି ସେ ଧୋଇବେ। ସବୁବେଳେ ସେ ଧୁଅନ୍ତି, ଏମିତି ନୁହଁ ଯେ ହଁ ଆଜି ଧୋଇଦେଲେ ଆଉ କିଛି ଦିନ ପରେ। So hello friend, good morning, welcome back to my channel Kabita.Sagar. So friend, ଦୋକାନ ଘାଟ ତ ସବୁ ବନ୍ଦ ହେଇଛି, ଯାଉଛି ଗୋଟେ ଗାଁ ଭିତରକୁ ମାଛ ଆଣିବା ପାଇଁ। ଦୋକାନ ବନ୍ଦ ହେଇଯିବା କାରଣରୁ ଲାଷ୍ଟକୁ ଘର ପାଖକୁ ଆଇଛୁ।
ବସୁନୁ, ଶୀଘ୍ର ପଳେଇ ଯାଉଛୁ।
ସେ ସ୍ତ୍ରୀ ଲୋକ ସବୁ ଖାଉନାହାନ୍ତି ତ, ତେଣୁ କରିକି ଶଳା ବିଲେଇ ଗୁଡ଼ା ଘେରି ଆଇଲେଣି। ହଁ, ମାନେ ଦୋକାନ ବନ୍ଦ ହେଇଯିବା କାରଣରୁ ଘର ପାଖକୁ ଆମେ ଆଇଛୁ ମାଛ ନେବାକୁ ଭାଇଙ୍କର।
ଆପଣ ତ ସବୁ ଜାଣିଛନ୍ତି, ମୁଁ କାହିଁକି?
ବୁଝିଲ, ଗାଲି ଯଦି ଚାରିଟା ବାହାରେ, ସେ ଗାଲି ଚାରିଟାକ ମୋତେ ଦବ।
ରଖିଦେବି, ରଖିଦେବି।
ଆଉ ବିଲେଇକି ମାଛ ଦେବା କଥା ଦେଇଦେବ ଗୋଟେ।
ବ୍ୟସ୍ତ ହୁଅନ୍ତୁନି, ରଖିଦେବି।
ଆଙ୍କୁ ତ ନିଅଣ୍ଟ ହଉନଥିବ ଗାଲି ବୋଧେ, ତମର ସେଠି ଯାହା ଆଣୁଥିବ ଦେଇ ଦଉଥିବ। ଏଇ ଦିଟା ନା ଆହୁରି ଅଛନ୍ତି?
କୁକୁର ଖାଇଯାଉଛନ୍ତି ବା।
ଏଇ ଦିଟା ନା ଆହୁରି ଅଛନ୍ତି?
ଦିଟା, ସେ ଖାଇକି ସବୁ ପଳେଇଲେ ଦିଟା।
ଶଳା ଖାଇ ଖାଇ ହେଭି ରକମ ହେଇଛନ୍ତି।
ଆଉ ସବୁ କୁଆଡ଼େ ପଳେଇଲେ ତାଙ୍କ।
ସବା ତଳେ, ଏପଟରେ ଏପଟରେ।
ମୋତେ ଗୋଟେ, ହଁ, ବିନା ବିହନ ବାଲା କିଲେ ଦିଅ।
ଆପଣ କେତେ ନେବେ? କିଲେ?
ହଁ, ବିନା ବିହନ ବାଲା ମୋତେ ଗୋଟେ ଦେଖିଦେବ।
ହଁ, ଦେବି।
ଏଇ ଗୋଟା କାଟୁନା।
କୋଉଟା?
ଧଇଲ ଏଇକା।
ହଁ, ସେଇଟା ଦଉଛି।
ମାଛ ତ ଏଇପଟେ ଘୁରା ହେଇଛି, ପୁଣି ଆଉ ଭାଇକି କ'ଣ ପଚାରିବାକୁ ଯାଉଥିଲ?
ମୁଁ ବରବର ଢାଳିଥିଲି ନା, ମୁଁ ଜାଣିଛି କ'ଣ ମାଛ କୋଉ ପଟେ। ମୁଁ କହିଲି ଭାଇ କାହାକୁ ଦେଇ ସାରିଲାଣି, ବୁଝିବିନି।
ତମ ଝିଅ?
ଆଜ୍ଞା, ଇଏ ବଡ଼ ଝିଅ, ଭାଇର ବଡ଼ ଝିଅ।
ଇଏ?
ଇଏ ଭାଇର ବଡ଼ ଝିଅ।
ଇଏ ତଳେ ଗୋଟେ ପୁଅ?
ନାଇଁ ନାଇଁ, ଆମର ତିନିଟା ଝିଅ।
ତମର ଗୋଟେ ଝିଅ?
ମୋର ଗୋଟାଏ ଝିଅ, ଭାଇର ଦିଟା ଝିଅ।
ଏଇ ଲକ୍ଷ୍ମୀ ଭରପୁର ଅଛନ୍ତି ଆଉ।
ଲକ୍ଷ୍ମୀ।
ତ ସାଙ୍ଗମାନେ, ଦେଖିଲେ ଆପଣ ଯେ ଦୋକାନ ଘାଟ ବନ୍ଦ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି ଆମର ଗୋଟାଏ ଟାଇମ୍ ହେଉଛି। ମୁଁ ଟିକେ ସଉଦାପତ୍ର ଆଣିବାକୁ ଯେହେତୁ ପଳେଇ ଯାଇଥିଲି, ଆଉ କବିତା କହିଲା କି ଟିକେ ମାଛ ଫାଛ ଆଣ। ମୁଁ କହିଲି ଲେଟ୍ ପ୍ରବଳ, ଦୋକାନ ଘାଟ ସବୁ ବନ୍ଦ ହେଇଯାଇଥିଲା। ଯାହା ହଉ ବେଳକୁ ତାଙ୍କ ଦୋକାନ ଧୁଆ ଧୁଇ ହେଉଥିଲା। କେମିତି ଦୋକାନ ଯେଉଁ ଧୁଆ ଧୁଇ ହେଉଥିଲା, ମୁଁ ବାଧ୍ୟରେ ଗଲି ତାଙ୍କ ଘରକୁ। ଗୋଟେ ଯେ ଲୋକ ନେଇ ବି ଗଲା, ଗୋଟେ ଲୋକ ଭାଇ ବି ସବୁ ଛିଡ଼ା ହେଇଥିଲେ, ତାଙ୍କୁ ନେଇକି ଗଲି। ଭାଇ, ମାଛ ଟିକେ କେମିତି ମିଳିଗଲା, ମୁଁ ଭାବିନଥିଲି ମାଛ ଟିକେ ମିଳିବ ବୋଲିକି। ହଁ, ଯାହା ହଉ କବିତା ମନ ଟିକେ ଖୁସି ହେଇଯିବ, ମାଛ ଟିକେ ମିଳିଲା, ବଢ଼ିଆ ଫ୍ରେଶ୍ ମାଛ ମିଳିଲା, not ବିହନ ମାଛ, ବଢ଼ିଆ ମାଛ ମିଳିଛି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନର ଘଟଣା ଯାହା ଆପଣମାନେ ଦେଖିଥିବେ, ବର୍ତ୍ତମାନ ମୁଁ ମାଛ ପାଇଯାଇଛି। ଆମ କବିତା ବିଲେଇ ଖାଇବାକୁ ପୁରା ରେଡ଼ି ହେଇଯିବେ। ଚାଲ। ସରିଲା ତୋର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, କବିତା ମ୍ୟାଡ଼ାମ୍ ଏଠି ପୁରା କଚାକଚିରେ ତାଙ୍କର ଜୋରସୋର ଏଠି ଲାଗି ପଡ଼ିଛନ୍ତି। ହେରେ ଶୁଣୁ ଆ ତ ମାଛ ନେଇ ଆସିଗଲେଣି। ସରି ବିଲେଇ ମାନେ, ସେ ଭାଇଙ୍କ ଘରକୁ ଯାଇଥିଲି ମାଛ ଆଣିବା ପାଇଁ, ମାଛ ଗାଲି ନଥିଲା ରେ। ତାଙ୍କର ତ ବିଲେଇ ଦୁନିଆ ଅଛି, ତାଙ୍କୁ ସବୁ ଗାଲି ଦିଆ ହେଇଗଲା। ସିଏ ମାଛ ତା ଘରେ କ'ଣ କମ୍ ବିଲେଇ? ଏ ପୁରା ହେଭି ହେଭି ବିଲେଇ ସବୁ, ଟୋକା ବିଲେଇ ସବୁ ରଖିଛି। ଚାଲ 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 ଚାଲ, ସେପଟୁ ଚାଲ, ସେପଟୁ ଚାଲ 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 ଚାଲ। ସେଇଠି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି କନା ଅନା ସବୁ ଧୋଉଛନ୍ତି। ସଇଲା ତମର? ଆସ। ହଁ ପରା। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆପଣମାନେ, କବିତାର ଖାଇବା କେବଳ ଦେଖିପାରୁଛନ୍ତି, ତାର ଯେତିକି ଖଟିଣି ଏଠି ହେଉଛି ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ଘରମାନଙ୍କରେ ତ ଥବ କ'ଣ ୱାସିଂ ମେସିନ୍ ଥବ, ପୂରେଇ ଦେଇକି ଆପଣ ଆରାମରେ ବସି ଯାଉଛନ୍ତି। କିନ୍ତୁ କବିତା ମ୍ୟାଡ଼ାମ୍ ଏଠି ସାକ୍ଷାତ ତାକୁ ଧୋଇବେ, ତାକୁ ବସି ବସି ଧୋଇବେ। ଏଠି କେତେ କାଚିବାକୁ ଏଠି ସବୁ ଅଛି ଦେଖୁଛ। ପାଣି ଟିକେ ଆଜି ଆଉଛି ବୋଲି ଧୁଆ ହେଉଛି, ନହେଲେ ବିଶ୍ୱାସ କରନ୍ତୁ ଆଧିରେ 50 ବାଲ୍ଟି ପାଖାପାଖି କୂହରୁ ପାଣି ବାହାର କରିକି ସେ ଧୋଇବେ। ସବୁବେଳେ ସେ ଧୁଅନ୍ତି, ଏମିତି ନୁହଁ ଯେ ହଁ ଆଜି ଧୋଇଦେଲେ ଆଉ କିଛି ଦିନ ପରେ ଧୋଇବେ ନାହିଁ ବୋଲି, ସବୁବେଳେ ସେ ଧୁଅନ୍ତି।
କ'ଣ କରିବା?
ସୋ କବିତା ମ୍ୟାଡ଼ାମ୍ ଆସୁନାହାନ୍ତି।
ଚାଲନ୍ତୁ, ଯାଉଛି। କହିଲି ପରା ଟିକେ ଶୁଖେଇ ଦେଇକି ଯାଉଛି, ତ ଶୁଖି ଯାଇଥିବ। ଆହୁରି ଏଇଟା ଶୁଖିଲା ପରେ।
ହେଇ, ଏମିତି କ'ଣ ହଉଛ? ଏମିତି କ'ଣ ହଉଛ?
ଚାଲ, ମୁଁ ପକେଇ ଦେଇକି ଯାଉଛି, ତମେ ଘରେ ଥୁଅ।
ହଁ।
ତମେ ଚାଲୁନ ଘରକୁ, ମୁଁ ପକେଇ ଦେଇକି ଯାଉଛି।
ତମେ ଆସୁନ।
ଆଉ ଥରେ ପକେଇ ଦେଇକି ତାପରେ ପଳେଇବି।
ନା, ତମ ଘର ଭିତରୁ ନଗଲେ ମୋତେ ଭଲ ଲାଗୁନି। ତମେ ଆସୁନ।
ଯାଉଛି, ଦିଟା ଖଣ୍ଡେ ପକେଇ ଦେ, ଏଇଟା ଶୁଖି ସାରିଲା, ଆସେ ରାନ୍ଧିକି ନାଇଲା ଭିତରେ ଏଇଟା କାଚିବି ଆହୁରି।
ହଉ ଆସ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଘର ଭିତରକୁ ଆମେ ପ୍ରବେଶ କରିବା।
ହାଇ ହାଇ, ବାବରେ, ମୁଁ ଯେତେ ଖାଇବାକୁ ହମ ହମ ହଉନି, ଏମାନେ କାହିଁ ଭାରି ହମ ହମ ହଉଛନ୍ତି। ତ ଆଜି ଟିକେ ଆମର ମାଛ ଟିକେ ଖାଇବାକୁ ମୋର ଇଚ୍ଛା ଥିଲା। ମୁଁ କହିଲି ମୋ ପାଇଁ ଟିକେ ମାଛ ଆଣ, ତ ନେଇକିନା ଆଇଛନ୍ତି, ଯାହା ହଉ।
ତ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଆସିଗଲା ଇଏ ମାଛ। ଏଠି ଡାଲି ଟିକେ ଆଜି ଦବ ତ?
ଅନେଇଲ, ଶୁଣ ଶୁଣ, ମୁଁ କବାଟ ତାଲା ପକେଇକିନା ଆସିଛି।
ଡାଲି ଆଜି ଟିକେ ଦବ ତ? ସେଦିନ ପାଇଲା ନାହିଁ ତମକୁ ନା, ସବୁ ଖାଇଦେଲା।
ପାଇଲନି କାଇଁ? ବାଡ଼ିକି ଥୁଆ ହେଇଛି, ତମେ କେହି ଆଇଲ କାଇଁ ନା ମୁଁ ବି।
ନାଇଁ, ସତ କଥା କହିଦବ, ସେଦିନ ତମକୁ ପାଇଲା ନାହିଁ ବୋଲିକି ତମେ ବାହାରି ଯାଅ। ହଁ, ମୁଁ ଡାଲିଟା ଦେଲି ନାହିଁ ଫୁଲରେ। ହଁ, ସିନା ପାଇଲେ ଡାଲିଟା ସିନା ବହଳିଆ ହେଲେ ଆଗେ ଦେଇ। ବାବା, ଏ ଜୋକ ମାରିଲେ। ମାଛ ହଳଦୀ ଲଙ୍କା ଦବ, ଟିକେ 10-15 ମିନିଟ୍ ତାକୁ ଛାଡ଼ିଦବ ନା ନାଇଁ ସାଙ୍ଗେ ସାଙ୍ଗେ ଦେଲା ନାହିଁ। ଅନେଇଲ ଭାଇ ଟିକେ ନାହିଁ, ବୁଦ୍ଧି ତାଠି ନାହିଁ ଜମା, ହେଲା ତା କହିବ ନାହିଁ, ହେଲା ନିଲଟି ଥୋବରିଟା ପୁରା। ସାଙ୍ଗେ ସାଙ୍ଗେ ଧୋଇକି ଇଆଡ଼େ ଦେଖ ଗ୍ୟାସ୍ ଗରମ କରିଦେଲାଣି, ଇଆଡ଼େ ଗୁଳା ହେଇନାହିଁ। କ'ଣ ତାକୁ କହିବି କୁହ?
ତମେ ଗ୍ୟାସଟା ବନ୍ଦ କରି ଭେଦଉନ।
ନାଇଁ, ଗ୍ୟାସ୍ ବନ୍ଦ ଅଛି, ତାକୁ କହିଲି ବା ତୁ ବନ୍ଦ କର, ଏଠି ତ ଗୁଳେଇ ନାହିଁ, ତୁ କୋଉ ହିସାବରେ ସେଠି ନଗେଇ ସାଇନୁ? ତମ ଭଳିଆ ଆଇଡ଼ିଆ ନାହିଁ ତାଠି, ବୁଝିଲ? ତମେ ଯୋଉ ମାରିଦିଅ ଅଣ୍ଡା ତରକାରୀ ମାରିଦେଲେ ସେ ମଟନ୍ ଭଳିଆ ଲାଗେ। ମୁଣ୍ଡରେ ମାଉଁସ କୁଆଡ଼େ ଗଲା ବୋଲି ତାର ଚିନ୍ତା। କଣ କର? କୋଉଟା ଅନ୍ କରିବି? ମୋର କ'ଣ ଅଛି ଅନ୍ କରିବାକୁ? ଆସି କହୁଛୁ କ'ଣଟା? ଏ ବାଙ୍ଗୁଡ଼, ଏବେ ଦେହ ଟିକେ ରିକଭର ହଉଛି ନା ନାଇଁ? ଟିକେ ଜରୁରୀ ରିକଭର ହଉଛି।
ବାବା ରୁହ, ତାଟୁ ପକାଉ ନା କଣ?
ସତ କଥା କହିବି।
ଡଙ୍କି ଧରି ବସିବୁ। ଏ ତୋ ଗାଲ ଗୁରା ନାଲି ନାଲି ଦେଖାଯାଉଛି ରେ।
ଖରାରେ ଖଟେଇ ଖଟେଇ ମାରୁଛ ମତେ, ନାଲି ନାଲି ଦେଖାଯିବ ନା କଣ?
ଖରାରେ ଖଟିଲେ କ'ଣ ଦେଖାଯିବ ଦେହ କଲରଟା ନା କଳା ଲାଗି ହେଇଯାଏ?
ଲାଲି ପଡ଼ିଯାଆନ୍ତିନି?
ଅଜବ କଥା।
ଲାଲି ପଡ଼ିଗଲେ କଳା ହେଇଯାଆନ୍ତି ନା?
କଳାରୁ ତୁ ନାଲି ପୁରା ତୁ ସେଉ ଭଳିଆ ଦେଖାଯାଉଛି ଗାଲରେ।
ଚୋବେଇ ପକା।
ଆଉ ଆଉ କୋଉଆଡ଼େ ପକେଇ
ଗାଧୋଇ ପଡ଼ିବ, ଗାଧୋଇ ପଡ଼ିବ। ପାଣି ତ ଏଠି ମୁଁ ଗୋଟେ ଗୋଟେ ଭାଜିକି ରଖୁଛି, ସିଏ କହୁଛି ମୁଁ ସବୁ ଯାକ ଖାଇକି ନେଇଯିବି ଏକାଥରେ।
ମସଲା ବାଟିଲୁଣି କି?
ଯାଉଛି ନା, ମୁଣ୍ଡଟା ପକେଇ ଦେଇକି ମସଲା କେତେ ଲାଗିବ?
ତୁ ସେ ମାଛଟାକୁ ପକେଇ ଦେଇକି ତୁ ମସଲାଟା ବାଟି ଦେଇଆ।
ଏତେ ଗୁଡ଼ା ଲାଗିବ ଏରା କରିବା? ମୁଁ ଉଠିଲି ଏଇନା ବାଟି।
ତାହେଲେ ଭାଜି ଦେଇଯା।
ଭାଜିବାକୁ ମତେ କେତେ ଘଣ୍ଟା ଲାଗିବ ବାଟିବାକୁ ନା?
ଏକାଥରେ ବାଟିଥାନ୍ତୁ, ସେଇ ତେଲରେ ପକେଇ ଦେଇଥାନ୍ତୁ ଇଏ କରିକି। ମାଛ ଗୁରା ଆଉ ତୁ ପୋଡୁନୁ କାହିଁକି ଆଜି?
ଆଉ କରିବ? ନାଇଁ, ଥାଉ ପୋଡ଼ିଆ। ତମେ ତ କହୁଛ କଞ୍ଚା କଞ୍ଚା ବେଶୀ ପୋଡ଼ିଆ ହବ ନା କ'ଣ ହେଇଯିବ, ଆଉ କ'ଣ କରିବ?
ଦହି ଟିକେ ମିଳିଲା ନାହିଁ ଆଉ।
ଦହି ଆଣିଲନି ସେଠି ନା ମୁଁ ନଥିଲା?
ଦହି ନାହିଁ, ସେ ଖୋଲା ଦହି ନୁହେଁ, ପ୍ୟାକେଟ୍ ଦହି କହିଲା, ମୁଁ ଆଉ ଆଣିଲି ନାହିଁ।
ଓହୋ, ନିଅ, ପକେଇଦେଲନି ସବୁ? ଛେଚି ପକା।
ତେଲଟା ପୋଡ଼ିଯାଉଛି।
ସବୁ ତା ଦେହରେ ସେ ପକେଇ ଦିଅ ପାଖରେ।
ଟିକେ ତେଲ ଅଛି ତ?
ହଁ। ଏଇ ଗ୍ରୀନ୍ ଗ୍ରୀନ୍ କଣ ଦେଖାଲା, ଯୋଉ କଞ୍ଚା ଲଙ୍କା ଗୋଟେ ଗୋଟେ ବାଟି ଦେଇଥିଲି କି?
ତେଜପତ୍ର ଅଛି କି ରେ? ତେଜପତ୍ର?
ତେଜପତ୍ର ନାହିଁ, ସରିଯାଇଛି।
ତେଜପତ୍ର?
ନାଇଁ ବା ତେଜପତ୍ର।
ତୁ ଯା ଘରେ ପଚାର ହବ ତ ତେଜପତ୍ର ଗୋଟା।
ହଁ, ଆମ ଷ୍ଟାଣ୍ଡଟା ବାଟରେ ଥୁଆ ଯାଇ। ତେଜପତ୍ର ରଖିଛ କିରେ? ନାଇଁ ନେଇ ହେ।
ଆଳୁ ଦେବୁ?
ହଁ, ଆଳୁଟା କାଟିବି ଆଉ। ତମେ ଏଠି ପକଉଥା, କଷୁଥା, ମୁଁ ଆଳୁଟା କାଟିକିନା ଆଣେ। ଅଧା କାଟିକି ପଳେଇ ଆଇଛି।
ତମର ରେଡ୍ ଚିଲି ଇଏ ନାହିଁ ଆଉ? Red chilli?
ନା ମ, ଆଉ କୋଉଠି ଅଛି? ଟିକା ଲାଲ ପିକା ଲାଲ କୋଉଠି ଆସିବ ଆଉ?
କିଛି ନାହିଁ?
ନାଇଁ ବା। କଷ, ସେତିକି କଷ, ପିତା ହେଇଯିବ। ମା, ପାଣିଟା ଦେଇଦିଅ, ପାଣିଟା ଦେଇ ମାଛଟା ପକେଇ ଦିଅ, ସେତିକି ଫୁଟିଲାଣି।
ଆଳୁଟା ସିଝେଇବି ନାହିଁ?
ଆରେ ତା ଦେହରେ ବା ଫୁଟିବ।
ଆଳୁଟା ସିଝେଇବି ନା ସିଝେଇବି ନାହିଁ?
ହବ ସିଝେଇ।
ମାଛ ପକେଇକି ଓହ୍ଲେଇବୁ ସାଙ୍ଗେ ସାଙ୍ଗେ, ନହେଲେ ତାର କୁଡ଼କୁଡ଼ିଆ ଇଏଟା ପଳେଇବ।
ତାହେଲେ ସେମିତିଆ କୁଡ଼କୁଡ଼ି ଖାଇଦଉନା, ତାହେଲେ କାହିଁ ପକଉଛ ମାଛ ତା ଦେହରେ?
ମସଲା ଏଠି କରି କରି ଚିକେନ ମାଛ ଆଇଁଷ କରି କରି ଥୋବରା ଆଉ ରେକର୍ଡ ବିଟ୍ ବି ମୁଁ କରିଦେଇଛି ଟେଷ୍ଟ କେମିତିଆ ବୋଲିକି। ତୁ ଶିଖାନା ମୋତେ କ'ଣ କରାହବ।
ପିତା ହେଇଯିବ, ପକାଅ ମ।
ମା, ମୋର ପାଣି ପୁରେଇ ଦେବି ଏକାଥରେ।
ଅଳ୍ପ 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 ନୁହେଁ ଯେ ବେଶୀ। ଏଇ ମାଛ ले जाएगा।
ଏଇ ଏ ବାବୁ ଏଇ।
ଆମ୍ବୁଲ ପକେଇବାନି କି?
ଭିଗେଇଛୁ?
ହଁ।
ଭିଗେଇଛୁ?
ମନ ନାହିଁ ମୋର। ଆମେ ଏଇନା ସାଙ୍ଗେ ସାଙ୍ଗେ ଭିଗେଇ ଦେବା, ତମେ ମାଛ ଏଟା ଫୁଟି ଯାଉ ଟିକେ ନା ହେଲା।
ଭିଗେଇ କାହିଁକି, ଭିଗେଇ କାହିଁକି? ଭିଗା ଭିଗା ଭିଗା, ଆମ୍ବୁଲଟାକୁ ଭିଗା ଭିଗା ପଡ଼ା। ଏଇ।
ହାଇ, ଆରେ ହେଇ।
ଆରେ, କବିତା, କଲଗେଟ୍ ମୋର ସରିଲାଣି।
ହଁ।
ଡେଲି ଯାଉଛୁ କଟକ କି?
ଆରେ ବାପରେ।
ତ ବ୍ଲାଉଜ, ସାୟା ବ୍ଲାଉଜ।
ଏ ନେଇଗଲା ମୋ ସେଠି।
କୋଉ ଆଡୁ ନିଅଣ୍ଟ ହେଇଯାଉଛି।
ତମ କଲଗେଟ୍, ତମେ ଦାନ୍ତ ଘଷୁଛ ଡେଲି, ତମେ ଦେଖୁଛ କଲଗେଟଟା, ମୁଁ ଦେଖୁଛି କଲଗେଟ୍। ତମକୁ ମୁଁ ତ ଥୋଇ ଦଉଛି, ତମେ ଦେଖୁଛ। ମୁଁ କ'ଣ ତମ କଲଗେଟକୁ ଅନେଇଛି? ଅନେଇଥିଲେ କହିଦେଇଥାନ୍ତି।
ବୁବୁ ଗାଧେଇ ସାରିଛି ବୋଧେ?
ବୁବୁ ଗାଧେଇ ଦେଇଛି, ତମେ ଖାଲି ଗାଧେଇବ। ପାଣିଟା ଜୋର ଆଉଛି, ତାକୁ ଗାଧେଇ ପଡ଼ିବ। ମୁଁ ସେପଟେ ବାଲ୍ଟିଏ ମଡ଼େଇଛି, ତାକୁ କାଚିବି। ଦଣ୍ଡୁ ନବ, ଦଣ୍ଡୁ ଦଣ୍ଡୁ ନବ, ଦଣ୍ଡୁ। ଘାଡ଼ୁ ଘାଡ଼ୁ ହଉଛି। ଆଉ ସେତିକି ଦଳ, ବେଶୀ ପିତା ଖଟା ହେଇଗଲେ ଭଲ ଲାଗିବନି। ହଁ, ତ ଆମ୍ବୁଲ ଦଳାକୁ।
ଆମ୍ବୁଲ ଦଳା ସଇଲା।
ହୁଁ। ଖାଇଲଣି?
ନା କ'ଣ ଏଇ?
ମାଛ ପକେଇଦବା।
ପକେଇ ଦିଅ। ଆଉ କାହାକୁ ଅନେଇଛ ପକେଇବ ବୋଲି କହୁଛ? ପକେଇ ଦିଅ ନା, ମୁଁ ପକେଇବି ମାଛ। ମୁଣ୍ଡର ଖାଲି ହାଡ଼ ନେଇକିନା ଆଇଛନ୍ତି ଗୋଟେ ପଟିଆ। ଏଇଟା ଦେଖିବ କେତେ ମାଂସ ଅଛି, ସେଇଟା ଗୋଟେ ହାଡ଼ ଖାଲି ଆଣିଛ।
ପୁରା ମାଂସ।
ସେ ଠକି ଦେଇଛନ୍ତି, ମୁଁ ଗଲେ କହିବି ନା। ଆଉ ତ ମାଛର ବାସ୍ନା ଏତେ ସୁନ୍ଦର ଆଇଲାଣି, ନିହାତି ଗୋଟେ ଟେଷ୍ଟ ଅବତାର ନେଇଥିବ। ତ ଭୋକର ମୋର ଠିପି ଢିଲା ହେଇଗଲାଣି। ଘୋଡ଼େଇ ଦିଅ ଥାଳିଟା, ଘୋଡ଼େଇ ଦିଅ ତାକୁ, ଥାଳିଟା ଘୋଡ଼େଇ ଦିଅ। ଆଉ ଅନି ହଁ।
ମୋର ଏଇଟା ବସି ଖାଇଦେବା।
କି ନାଇଁ ମ, ତମେ ମନ ଦୁଃଖ ହବ। ମୁଁ ଯଦି ଖାଇବି ସବୁ ଖାଇବି, ମୁଁ ଅଧା ଅଧୁଆ ଖାଇବି ନାହିଁ। ଏପଟକୁ, ଏପଟକୁ ଦିଅ, ଏପଟ ତମ ପଛପଟେ ବଇଛି। ହଁ। ସେ ରାଗି ଯାଇଛି ତମ ଉପରେ। ଫ୍ରେଣ୍ଡ, ଏଠି ଟିକେ ଚାଖିଲ, ଝୋଳଟା ଠିକ ଅଛି?
ଏ।
ଥଣ୍ଡା ଯେମିତି ମତେ କାଟିବ। ମତେ କାହିଁ ଥଣ୍ଡା।
ଝୋଳ ଟପ୍ ହେଇଛି, ଖଟା ପୁରା ହେଇଛି।
କଥା ହଉଛି, କଥା ହବ। ମୁଁ ତାକୁ ପାଇଁ ମାଛ ଗୋଟେ କାଢ଼ିଦିଏ, ତମ ଭାଇ ପାଇଁ ଦିଟା ଦେଇଦେଇଛି ଜାଣିଲ।
ମୋ ବିଲାତି ପିଆଜ।
ଦଉଛି ଖାଅ। ବିଲାତି ପିଆଜ ହେଲେ ଭଲ ଲାଗୁଛି।
କିନ୍ତୁ ଆଜି ଆଳୁ କାହିଁ?
ଏଇଟା ଆଳୁ। ତମେ ତ ଆଳୁ କମ୍ ଖାଉଛ, ତମକୁ ଆଳୁ କାହିଁକି ଦେବି? ଆମ୍ବୁଲଟା ନବ?
ଏଗୁଡ଼ା କଣ ପାଇଁ ଏଗୁଡ଼ା ବାହାର କରୁଛୁ କହିଲୁ?
କିଏ?
ଏଗୁଡ଼ା।
ଏଗୁଡ଼ା କାହିଁକି ବାହାର କରୁଛି? ତମେ ବ୍ୟସ୍ତ କାହିଁକି ହଉଛ?
ଆଁ?
ବ୍ୟସ୍ତ କାହିଁକି ହଉଛ?
ତୁ ଆଗେ ଖାଉନୁ।
ରୁହ, ମୁଁ ଏବେ ଖାଉଛି, ରୁହ।
ଆଉ ତୁ କଣ ସେଗୁଡ଼ା ବାହାର କରି, କଣ ସେଗୁଡ଼ା ଭାଗ ମାପ କଣ ସେଠି କରୁନୁ ଏଇଟା?
ଏଇଟା ମଝିଆ ଭାଇ।
ଆଁ?
ଏଇଟା ମଝିଆ ଭାଇ, ଏଇଟା ମାମୁଁ ଖାଇବ, ବୁବୁ ଖାଇବ, ମୁଁ ଖାଇବି। ମାମୁଁ ବି ଡାକି ଏଠି ଖାଇବ, ତାକୁ ଏଇଠି ନେଇ ଖାଇବ। ମୋର ମୁଣ୍ଡା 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 ହାୟାର ମୁଣ୍ଡା, I love Munda, I love Munda. ମାମୁଁକୁ ଡାକେ, କହିବ ତାକୁ ଏଇଠି ଦେଇଦେବି ଆଉ।
ପଚାରେ, ନହେଲେ ତରକାରୀ ଦବ, ଦେଇଦବ।
ଦେଇଦେଲି, ଡାକିକି ଆସେ। ତମ ମାମୁନି ବି ତରକାରୀ ଦେଇକିନା ଆସି। ଫୋନଟା ଦିଅ। ତମେ ଏଇଠି ହାତ ଦେଇକି ଆସି ଖାଉଥାଅ। ତମ ଯାହାକୁ ମୁଁ ଦେଇକି ଆଉଛି ତରକାରୀ। କ'ଣ କହୁଛ? କବାଟ ଖୋଲ ଧନ, ଆମ ଚାନ୍ଦି ଗେଟ୍ଟା ଖୋଲ, ଚାଲ।
ଚାନ୍ଦି ଗେଟ୍ ଖୋଲା ହେଇନି, ଦୁର୍ଗା ଆସିବେ।
ହଉ, ଚାଲ।
ଦୁର୍ଗା ଆଇଲେ, ଚାଲ।
ଭାଇଙ୍କୁ ଦେଇଦବ ତରକାରୀ।
ହଁ, ମୁଁ ଦେଇଦେଇକି ଆଉଛି। କବାଟ ଆଉ ଦେଇଦେ, ବିଲେଇ ପଶିବ। ମାମୁନି, ଆସୁନ, ସେପଟେ ଖାଇ ଦେଇକି ଆସିବ ମାଛ ତରକାରୀ। ମାମୁନି ଖାଇବାକୁ ବସିଥିଲେ, ମୁଁ କହିଲି ପଳେଇ ଆସ, ଆମରି ପାଖରେ ବସିକି ଖାଇବ। ଆସ, ବୁବୁ, ଆସ ହାତ ଧୋଇକିନା। ମାମୁନି ଆଉଛନ୍ତି, ଜାଣିଲ। ଚାଲ ଖାଇଦେବି। କ'ଣ ଡାଲି ସବୁ ସଫା କରିଦେଣି, ମାଛ ଝୋଳ ସେମିତି ଥୁଆ ହେଇଛି। ତ ମୋର ଆମ୍ବୁଲ ଝୋଳକୁ ମାଛ ମୁଣ୍ଡ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଓ ସାଗର ବାବୁ, ହଁ ସାଗର ବାବୁ ନାଇଁ, ଆଉ ସାଗର ବାବୁ କିଛି କହୁନାହାନ୍ତି। ଭଲ ପାଇବା ତାଙ୍କର ବହୁତ କମ୍ ହେଇଗଲାଣି ମୋ ଉପରେ। କାଳିଆ ଦେଖାଗଲେଣି, ଜାଣିଲ। ଆସ, କିଏ ଆଉଛ? କବାଟ ବାଡ଼ଉଛ, ଜଲ୍ଦି ଆସ। ଏ ପଛୁଆ ଗେଟ୍ ଖୋଲା ହେଇକିନା ଅଛି। ବାବା ଟିକେ ଘୁଚ, ଏଇପଟକୁ ପଳେଇ ଆସ, ନହେଲେ ସେଇପଟକୁ ବସ, କୋଉ ପଟେ ହେଲେ ବସ। ତମେ ଏଇପଟୁ ପଳେଇ ଆସ ମାମୁନି। ନାଇଁ ଲୋ, ଖାଇବୁ, ଆମେ ଖାଇବୁ। ବୁବୁ କୁଆଡ଼େ ଗଲା? ଏ ବୁବୁ, ତ ମାମୁନି। ହଁ, ନାଇଁ ବା, ଖାଇନି। ଆମର ବଢ଼ା ବଢ଼ି ହେଉଛି। ବୁବୁକୁ ସେଠି ବସେଇଦେବି। ଖା ଖା, ଆରମ୍ଭ କର। ମୁଁ ମାଛ ଆଉ ଟାଣେ। ବୁବୁ, ତୁ ଏଇଠି ବ, ତୁ ଏଇଠି ବସ ଯା। ମୁଁ ତୋତେ ଖୁଆଇଦେବି, ନହେଲେ ହାତରେ ଖାଇବୁ।
ଭୋକ ଲାଗୁଛି ତାକୁ, ଭୋକ ଲାଗୁନଥିବ।
ଖାଇବୁ ନା ଖାଇବୁ ନା ବିଆ?
ତୋର ଇଚ୍ଛା ହଉଛି ପକା ଖାଇବାକୁ? ମୋବାଇଲ ଧର।
ଆଉ ସେ ହାତ ଧୋଇବାକୁ ଗଲା।
ସେ କହୁଛି, ବୁଝିପାରୁନ?
ତାକୁ ଆମେ କହୁଛୁ ଖା ଖା, କିନ୍ତୁ ତାର ଖାଇବା ପ୍ରକୃତରେ ଇଚ୍ଛା ନାହିଁ।
ନାଇଁ, ମତେ କହିଲା ବା, ହାତ ଧୋଇବାକୁ ଗଲା, ଖାଇନି ବସ୍।
ସେ ଯୋଉ ଆଉ ପାସ୍ତା ଗୁଡା ଥିଲା, କଣ ହେଲା?
ମୁଁ ଖାଇଲି, ସେ ଖାଇଲା, କ'ଣ ହେଲା?
ତୋର ଇଚ୍ଛା ଅଛି ଖାଇବାକୁ ପୁଅ?
ବ ବ ବ ବ, ମୁଁ ବାଡ଼ି ଦିଏ, ବସ। ହୁଁ, ମୁଁ ବାଢ଼ୁଛି ବା।
ସୋ ଏବେ ଫ୍ରେଣ୍ଡ ଦେଖିପାରୁଥିବେ, କବିତା ମ୍ୟାଡ଼ାମ ଆସିଗଲେ, ଫାଇନାଲ କରି ତାଙ୍କ ମାଛ ବେସର ପାଖକୁ ପଳେଇ ଆସିଲେ। ବର୍ତ୍ତମାନ ତାଙ୍କର ଭାଗ ମାପ ଦିଆ ହେଇ ବଢ଼ା ହେଉଛି। ଫ୍ରେଣ୍ଡ, ମାଛ ତରକାରୀ ଟିକେ କେମିତି ଲାଗୁଛି କହିବେ। ଆଜି ଟିକେ ଫିକାଳିଆ ହେଲା, କ'ଣ ପାଣି ଟିକେ ପୁରେଇ ଦେଲି।
ଚଳିବ, ଟିକେ ଝୋଳ ହେଲେ ଥଣ୍ଡାଟା ମୋର କାଟିବ। ପ୍ରବଳ କାହିଁ ଥଣ୍ଡା ଧରିନଉଛି ମତେ। କୂଅ ପାଣି, ଯୋଉ କଳ ପାଣିରେ ଗାଧେଇ ପଇଲି, ଏଠି କଳ ପାଣିରେ ଗାଧେଇବା, ଯୋଉ କୂଅ ପାଣିରେ ପୁଣି ଗାଧେଇ ପଇଲି, ମତେ ପୁରା ଥଣ୍ଡା ଲାଗେ।
ହଉ।
କଣ କରିବା?
ସୋ ଆପଣମାନଙ୍କର କ'ଣ ହେଇଛି ଆମକୁ ଟିକେ କହିବେ ତ। କାର୍ତ୍ତିକ ମାସ ଆପଣ ସାଦା ଖାଉଛନ୍ତି, କିଛି ନାହିଁ, ଆପଣ ଖାଆନ୍ତୁ, ଆପଣ ସାଦା ଖାଆନ୍ତୁ, ମୋର କିଛି କହିବାର ନାହିଁ। ଆମର ଯାଇ ଛାଡ଼କାଇରେ ଦେଖା ଦେଖି ହେଲା। ଦେ ତାକୁ ମୁଣ୍ଡ, ସେ ମୁଣ୍ଡ ତାଙ୍କୁ ଦେଇଥିବ, ମୁଣ୍ଡ ଖାଆନ୍ତି କ'ଣ?
ମୁଣ୍ଡ।
ତାକୁ ମୁଣ୍ଡ ଦେ, ଭଲ ଭଲ ମାଛ ଦେ। ହଁ।
ଏଇଟା ମୋର।
ମୁଁ ମୁଣ୍ଡ ଖାଏ ନାହିଁ।
ଏଇଟା ନେଉଛ ଖାଇବନି?
ହଁ।
ହଁ, ଖାଅ। ଆଉ ଗୋଟେ ପେଟି ନାହିଁ?
ପେଟି।
ହଁ, ପେଟି।
ଗୋଟେ ହିଁ ଦିଅ, ମୁଁ ବେଶୀ ଖାଇପାରୁନି, ଗୋଟେ ହିଁ ଦିଅ।
ମାଛ ପେଟି ଖାଉଛ? ଆଉ ଖାଇ ମାଛ ପେଟି ଦେବି? ଖାଅ।
ଖା ମା, ଖା। ଖାଇବୁ ଯଦି ଖା, ଯଦି ନ ଖାଇପାରିବୁ କବିତା ଶିଖେଇ ଦବ ଖାଇବା, ସିଏ ଏକ୍ସପର୍ଟ ଅଛି। ଖା।
ଆଉ ଟିକେ ବୁଝିଆ।
ଛାଡ଼ିଦେ, ଘୁଞ୍ଚି ଯା ନୁହଁ ପୁଅ, ତୁ ଖାଇକି ସାଇଡ୍ ହେଇଯା, ନହେଲେ ତୋତେ ଖାଇଯିବ ସିଏ ବି। ଖାଅ।
ଖା। ମୁଣ୍ଡା ବଡ଼ ବଡ଼ ଯିବ।
ହୁଁ, ଖା।